ହ୍ୟାଲୋ ଫ୍ରେଣ୍ଡ, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆପଣ ସିଟିଜେନ୍ ପୋର୍ଟାଲରେ ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ କିମ୍ବା ଆପଣ ଚରିତ୍ର ପ୍ରମାଣପତ୍ର ପାଇଁ ଆପଣ ଆପ୍ଲାଏ କରିଛନ୍ତି, ତ କିପରି ଭାବରେ ତାହାର ଷ୍ଟାଟସ୍ଟି ଦେଖିପାରିବେ। ଆପଣଙ୍କର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜଣେଇବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା ଏବଂ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜଣେଇବି, ଆପଣ କିପରି ଭାବରେ ସିଟିଜେନ୍ ପୋର୍ଟାଲରେ ଆପଣଙ୍କର ସାର୍ଟିଫିକେଟ୍ଟି ଇସ୍ୟୁ ହେଲା କି ନାହିଁ ତାହାକୁ ଚେକ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସିଟିଜେନ୍ ପୋର୍ଟାଲରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ରୁଭ୍ ହୋଇଛି କି ନାହିଁ, ଆପଣ ତାକୁ ଚେକ୍ କରିବାକୁ ହେଲେ ଆପଣ ସିମ୍ପଲ୍ ଗୁଗଲ୍ କ୍ରୋମ୍ରେ ଆସିବେ ଏବଂ ଆସିକି ସେଠି ଟାଇପ୍ କରିବେ ସିଟିଜେନ୍ ପୋର୍ଟାଲ। ତ ସିଟିଜେନ୍ ସର୍ଭିସ୍ ବା ସିଟିଜେନ୍ ପୋର୍ଟାଲ ଆପଣ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଆସିବ, ତାରି ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଆପଣଙ୍କର ସିଟିଜେନ୍ ପୋର୍ଟାଲର ଅଫିସିଆଲ ପେଜ୍ଟି କିଛି ଏପରି ଭାବରେ ଓପନ୍ ହେଇଯିବ। ଦେଖେଇବୁ କି କିପରି ଭାବରେ ଆପଣ ପୂର୍ବରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିସାରିଛନ୍ତି ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପ୍ଲାଏ କରିସାରିଛନ୍ତି, ତାହାକୁ ଆପଣ ବର୍ତ୍ତମାନ କିପରି ଭାବରେ ଚେକ୍ କରିବେ କି ଆପଣଙ୍କର ସାର୍ଟିଫିକେଟ୍ ଆପ୍ରୁଭାଲ୍ ହେଲା କି ନାହିଁ। ତ ପ୍ରଥମେ ୟୁଜର ନେମ୍ରେ ଆପଣଙ୍କର ପୂର୍ବରୁ ଯେଉଁ ID ବନେଇଛନ୍ତି, ତ ପ୍ରଥମେ ସେ ଆଇଡ଼ିଟିକୁ ବର୍ତ୍ତମାନ ଲେଖିନେବେ। ତ ବର୍ତ୍ତମାନ ମୁଁ ଆଇଡ଼ିଟି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଲେଖି ନେଉଛି। ଏହାପରେ ତାର ପାସୱାର୍ଡ଼ଟି ଏଠି ଲେଖି ନେଉଛି। ଏହାପରେ କ୍ୟାପଚାଟି ଫିଲ୍ କରୁଛି। ଆପଣଙ୍କର ସାମ୍ନାରେ ସବୁକିଛି ଚାଲୁଛି। ତ ଏହାପରେ ହେଉଛି ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି। ତ ଲଗ୍ଇନ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ପ୍ରଥମ ପେଜ୍ଟି କିଛି ଏପରି ଭାବରେ ଲୋଡ଼୍ ହେଇଯିବ। ଆପଣ ଦେଖିପାରୁଥିବେ ସିଟିଜେନ୍ ପୋର୍ଟାଲ, ଠିକ୍ ଅଛି। ତ ସିଟିଜେନ୍ ପୋର୍ଟାଲ ଆସିଲା ପରେ ଏଠି ଯେଉଁ ଲେଖା ହେଇଛି, ଦେଖ, ଲେଖା ହେଇଛି ସର୍ଚ୍ଚ ଷ୍ଟାଟସ୍, ଠିକ୍ ଅଛି। ତ ସର୍ଚ୍ଚ ଷ୍ଟାଟସ୍ ଉପରେ ଆପଣ ସିମ୍ପଲ୍ କ'ଣ କରିବେ, ମାଉସ୍ ପଏଣ୍ଟ ନେଇକି ରଖିଲେ ଏଠି ଲେଖା ହେଉଛି, ଦେଖନ୍ତୁ, ସର୍ଚ୍ଚ ଷ୍ଟାଟସ୍, ଠିକ୍ ଅଛି। ତାରି ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଆପଣଙ୍କର ଇଣ୍ଟରଫେସ୍ କିଛି ଏପରି ଭାବରେ ଓପନ୍ ହେବ। ତ ଏଠି ଫ୍ରେଣ୍ଡ, ଏଇଠି ଉପରେ ଦେଖନ୍ତୁ ଲେଖା ହେଇଛି, ଆପଣଙ୍କର ଆଇଡ଼ିର ନାଁଟି ଲେଖା ହେଇଛି ଉପରେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଠି ଦେଖନ୍ତୁ, ଆଇଡ଼ିର ନାଁ ଲେଖା ହେଇଛି, ଡେଟ୍ଟି ଦେଖାଉଛି, କେଉଁ ଡେଟ୍ରେ ବର୍ତ୍ତମାନ ଚେକ୍ କରୁଛି ସେ ଡେଟ୍ ଏବଂ ଟାଇମିଂ ମଧ୍ୟ ଏଠି ଦେଖାଉଛି ଫ୍ରେଣ୍ଡ, ଠିକ୍ ଅଛି। ତ ତାହାକୁ ମୁଁ ବର୍ତ୍ତମାନ ଜଣେଇବି ଯେ ଆପଣ କିପରି ଭାବରେ ଚେକ୍ କରିବେ। ପ୍ରଥମେ ଏଇ ଯେଉଁ ସିଲେକ୍ଟ ଅଛି, ତ ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ତ ସିଲେକ୍ଟ ଉପରେ କ୍ଲିକ୍ କରିନେଲେ ଡ୍ରପ୍ ଡାଉନ୍ ବଟନ୍ କ୍ଲିକ୍ କରିକି ଏଠି ଲେଖିବେ, ଦେଖନ୍ତୁ, ସର୍ଭିସ୍ ରିକ୍ୱେଷ୍ଟ। ଯେହେତୁ ଆମେ କୌଣସି କମ୍ପ୍ଲେନ୍ କରିନାହାନ୍ତି କି କୌଣସି FIR କରିନାହାନ୍ତି, ଆମେ ରିକ୍ୱେଷ୍ଟ କରିଛନ୍ତି ପୋଲିସ ପ୍ରଶାସନକୁ ଯେ ଆମକୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ତ ତେଣୁ କରିକି ଆମେ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବା। ଏହାପରେ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ପେଜ୍ଟି କିଛି ଏପରି ଭାବେ ଲୋଡ଼୍ ହେଇଯିବ। ଲୋଡ଼୍ ହେଇଗଲା ପରେ ଆପଣଙ୍କ ସର୍ଭିସ୍ ରିକ୍ୱେଷ୍ଟର ନମ୍ବର, ଠିକ୍ ଅଛି, ଯେତେବେଳେ ଆପଣ ଆପ୍ଲାଏ କରିଥିବେ, ଆପଣଙ୍କୁ ଗୋଟେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବରଟି ମିଳିଥିବ। ତ ସେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବରଟି ଆପଣ ଏଇ ଜାଗାରେ ଏଣ୍ଟର କରିଦେବେ। ତ ବର୍ତ୍ତମାନ ମୋତେ ଯେଉଁ ସର୍ଭିସ୍ ରିକ୍ୱେଷ୍ଟ ନମ୍ବରଟି ମିଳିଥିଲା, ମୁଁ ଯାହାଙ୍କର ଆପ୍ଲାଏ କରିଥିଲି, ମୁଁ ତାକୁ ବର୍ତ୍ତମାନ ଦେଖାଉଛି ଆପଣଙ୍କ ସାମ୍ନାରେ। ଏହାପରେ ତାଙ୍କର ନାଁଟି ଏ ଜାଗାରେ ଏଣ୍ଟର କରିବାକୁ ପଡ଼ୁଛି। ତ ନାଁଟି ଦେବାଟା ନିହାତି ଦରକାର, ସେଥିପାଇଁ ତ ତାରି ଉପରେ ଷ୍ଟାର ମାର୍କ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଜଣେଇବି କି ଆପଣ ନାଁ ବି ଦେଇଦେବେ। ଏହାପରେ ଆପଣ ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ, ମାନେ ଏଠି କ୍ଲିକ୍ କରିକି ଆପଣ ଏଠି କ୍ୟାରେକ୍ଟରକୁ ସିଲେକ୍ଟ କରିନେବେ, ଠିକ୍ ଅଛି। କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଏଠି ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ସିଲେକ୍ଟରେ ଇୟର୍ଟି ସିଲେକ୍ଟ କରିବେ, କେଉଁ ଇୟର୍ରେ ଆପଣ ଆପ୍ଲାଏଟି କରିଥିଲେ। ତ ଯେହେତୁ ଆମେ 2021ରେ ବର୍ତ୍ତମାନ କରୁଛନ୍ତି, ତ ମୁଁ ତା ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଇ ସାରିଲା ପରେ ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ସର୍ଚ୍ଚ। ତ ଏଇ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ପେଜ୍ଟି ଲୋଡ଼୍ ହେଇଗଲା, ଠିକ୍ ଅଛି। ଲୋଡ଼୍ ହେଇଗଲା ପରେ ଆପଣ ଏଠି ସର୍ଭିସ୍ ଡିଟେଲ୍ସଟି ଜାଣିପାରିବେ। ତ ଆପଣ ଏଠି ସମ୍ପୂର୍ଣ୍ଣ ଡିଟେଲ୍ସଟି ଦେଇ ସାରିଲା ପରେ ଏଠି ସର୍ଚ୍ଚ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଏଇ ଯେଉଁ ତଳେ ଯେଉଁ ସିରିଏଲ୍ ନମ୍ବର ଏବଂ ଆସୁଛି ଏବଂ ଏଇ ଜାଗାରେ ଉପରେ ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆସିଯିବ। ଏବଂ ଯଦି ଆପଣଙ୍କର ସାର୍ଟିଫିକେଟ୍ଟି ଇସ୍ୟୁ ହେଇଯାଇଥିବ, ତ ଏଠି ବି ଆସିବ ଆପଣଙ୍କୁ Print certificate. ତ ଆପଣ ତାପରେ ପ୍ରିଣ୍ଟ ମାରିକି ଆକୁ ଡାଉନଲୋଡ଼୍ କରିପାରିବେ। ତ ଇଏ ଥିଲା ଇନଫର୍ମେସନ୍ଟି, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟି କିପରି ଭାବରେ ଷ୍ଟାଟସ୍ ଚେକ୍ କରିବେ। ଯଦି ଆପଣ ଚାହୁଁଛନ୍ତି ତାର ID କେମିତି ବନେଇବେ ସିଟିଜେନ୍ ପୋର୍ଟାଲରେ, ଆପଣ କିପରି କ୍ୟାରେକ୍ଟର ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଆପ୍ଲାଏ କରିପାରିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ଚାହୁଁଛନ୍ତି, ତ ଆମକୁ ଏ ବିଷୟରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ତା ଉପରେ ଭିଡ଼ିଓ ବନେଇଦେବି, ଆପଣ ସେଠୁ ଦେଖିକି ଶିଖିପାରିବେ। ଠିକ୍ ଅଛି। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।